OTV ସାମ୍ବାଦିକ ଆସୁଛନ୍ତି।
ସାମ୍ବାଦିକ ହେଇଛି, ହଁ କହ।
କେମିତି ଲାଗିଲା ଆଜି?
ବଢ଼ିଆ ଲାଗୁଛି, ତତେ ବି ଦେଖିକି ଆହୁରି ଭଲ ଲାଗୁଛି।
ଯାହା ସାମ୍ବାଦିକ ବି ଦେଖିକି ଭଲ ଲାଗିଲା। କେମିତି ଲାଗିଲା?
A very good job. Appreciate everything.
Appreciate everything.
ଯାହା ହଉ, ଏଭଳି ଆୟୋଜନଟା ବହୁତ ଭଲ କଥା ହେଲା, ବହୁତ ଭଲ। ଗେଟ୍ ଟୁଗେଦର ହେବାଟା ଭଲ, ଏଇଟା ଆଗକୁ ଜାରି ରହୁ।
ଆମ ଡିଜେ ବୟ ଏଇଠି ଗୀତ ବଜାଉଛନ୍ତି।
ଆନା କଣ କହିଲ? ଡିଜେ ଗେଧ।
Hello friends, Jay Jagannath, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫରକୁ। ଆଉ ବହୁତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇବାକୁ ଆସିଛି। ଭାଇ, ପ୍ରେସର୍ ଅଲଗା ପ୍ରକାର ଥିଲା, ଆଜି ଟିକେ ଟାଇମ୍ ମିଳିଲା, କହିଲେ ଚାଲ ଚାଲ ବ୍ଲଗ୍ ଟିକେ ସୁଟ୍ କରିଦେବା। ଠିକ୍ ଅଛି, ତ ଆଜି ଗୋଟେ ମାମୁଁ ଘରେ ଗେଟ୍ ଟୁଗେଦର୍ ହେଉଛି। ସମସ୍ତେ ମାମୁଁ ମାଇଁ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଭାଇ ଭଉଣୀ ସବୁ ଆଉଛନ୍ତି। ଆଜି ପୁରା ଟୋଟାଲ୍ ଉପରେ ଘୋଘା ହେବ। ଆଉ ସେଇ ଖୁସିରେ ମୁଁ କହିଲି ନାଇଁ, ଆଜି ଫାଙ୍କା ଛାଡ଼ିଲେ ଟିକେ ଭଲ ଲାଗିବନି। ମୁଁ କହିଲି ଚାଲ ଯିବା, ଟିକେ ବ୍ଲଗ୍ଟା ସୁଟ୍ କରିଦେବା। ଆଉ ସମସ୍ତେ ଆସିବେ ନା, ଗୋଟେ କ୍ୟାମେରାରେ ମେମୋରି ସୁଟ୍ ହେଇକି ରହିଲା ଭଳିଆ ଲାଗିବ। ଆଉ ଏମିତି ଖାଲିଟାରେ ଯାଇକିନା ଏମିତି ବୁଲାବୁଲି କରିଦେଇକି କ'ଣ ଲାଭ କ'ଣ କହିଲା? ଠିକ୍ ଅଛି। ଆଉ ମାଉସୀ ଆସିବାର ଟାଇମ୍ ବି ହେଇଗଲାଣି। ମାଉସୀ ଆସୁଛନ୍ତି ନେମାଳରୁ, ଆଉ ଆମେ ବାହାରିବୁ ଆଉ ଟିକେ ପରେ ହେଲା। ଆଉ ଦେଖିବା, ଚାଲନ୍ତୁ ଡାଇରେକ୍ଟ ମାମୁଁ ଘରେ ଯାଇକିନା ସୁଟ୍ ଆରମ୍ଭ କରିବା। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଆମେ ଆପଣଙ୍କୁ ନେଇକି ଯିବୁ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ମାମୁଁ ଘରେ। ଏ ମୋ ଭାଇ, ଆଉ ଗୋଟେ ଏଠି ଗୋଟେ ଅଛି। ଆଉ ଗାଡ଼ି ପାର୍କିଂ ଆମର ଏଇଠି ସବୁ ଅଛି। ସାମ୍ନାରେ ଆମର ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେଇଯାଇଛି। ତ ଗରମ ତ ପ୍ରବଳ ହେଉଛି, ମାନେ ମୁଣ୍ଡ ଖରାପ ଗରମ, କି ଦେଖାଯାଉନି। ଏଇଠି ଦେଖିଥିବେ ରାସ୍ତାଟା ଆମର ଏଇପଟେ। ଆଉ ସେପଟେ ଭିତରେ ଗୀତ ଫୀତ ବାଜିକି ପୁରା ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ପୁରା ଘୋଘା ହେଇଛି, ଦେଖିପାରୁଥିବେ। ଆମ ଡିଜେ ବୟ ଏଇଠି ଗୀତ ବଜାଉଛନ୍ତି।
ଆନା କଣ କହିଲ? ଡିଜେ ଗେଧ।
ଛୋଟ ଭାଇ।
ଇଏ ଆମର ସଜାସଜି ଚାଲିଛି। ତ ଫାଇନାଲି ଏବେ ଷ୍ଟାର୍ଟ ହେଇଯାଇଛି ପ୍ରୋଗ୍ରାମ। ଦେଖିପାରୁଥିବେ ଭାଇମାନେ ସମସ୍ତେ ଆମର ଗୁପଚୁପ ଖାଇବାରେ ବ୍ୟସ୍ତ ଅଛନ୍ତି।
ଭୋଜି ନ କରି ଗୁପଚୁପ ଆଣି
ଭୋଜି ନ କରି ଗୁପଚୁପ ଖାଉଛନ୍ତି। ଗୁପଚୁପ ବହୁତ କମ୍ ଅଛି। ଗୁପଚୁପ ଖାଇଲଣି? ଖାଇନାହାନ୍ତି। ଓ ମ୍ୟାଡ଼ାମ, ଗୁପଚୁପ ଖାଇଲଣି?
ନା, ଖାଇନି।
ଗୁପଚୁପ କେମିତି ଲାଗୁଛି? ଟେଷ୍ଟ ଅଛି?
ମୁଁ ଜମା ଖାଇନି, ଏପର୍ଯ୍ୟନ୍ତ ଠିଆ ହେଇଛି, ଘଣ୍ଟା ହେଇଗଲାଣି। ସବୁଠୁ ଇଣ୍ଟରେଷ୍ଟିଂ।
ସମସ୍ତେ ଇଣ୍ଟରେଷ୍ଟ ହେଇକି ଅଛନ୍ତି, କିନ୍ତୁ ଗୁପଚୁପ ଏପର୍ଯ୍ୟନ୍ତ ମିଳିନାହିଁ ନା କ'ଣ? ଖାଇଲେଣି ଗୁପଚୁପ? ଖାଇଲେଣି?
ବଢିଆ ଲାଗୁଛି।
ବଢିଆ। ହଁ, ଏଇ ତୁ କହ, ଗୁପଚୁପ ଖାଇଲୁଣି?
ନା, ତମକୁ ଅପେକ୍ଷା କରୁଛି।
ଏ ଭାଇ, ଏ ଆମ ଭାଇ ଆମର ପୁରା ରେଡି ହେଇକି ଆଇଲେଣି, ନା ହବ ଘୋଘା। ଆଉ ସେପଟେ ପ୍ରୋସେସିଂ ଚାଲିଛି ଆମର ଖାଇବାର। ଆଉ ସେପଟେ ଗୀତ ଫୀତ ବାଜିକି ଟୋଟାଲ ଘୋଘା ହଉଛି।
ଧନ ଭାଇଙ୍କର ଗୁପଚୁପ ଆଜି ଫେମସ ହେଇଯିବ।
ବଜାଅ ବଜାଅ, ଗୀତ ବଜାଅ।
ଗୀତ ଅଧାରୁ ବନ୍ଦ ହେଇଗଲା ବର୍ତ୍ତମାନ। ଗୀତ
ଭାଇ, କଣ ଗୀତ ବନ୍ଦ କରୁଛ? ନାଇଁ ନାଇଁ, କଣ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ତମେ ପୁରା ଭାଙ୍ଗି ଦଉଛ କଣ?
ଗୀତ ଫିତ ଚେଞ୍ଜ କରିଦଉଛ।
କଣ ଭଜନ ଭଜନ ବଜେଇବ ନା କଣ?
ସବୁ ବନ୍ଦ ବାନ୍ଦ କରିକି ଗୀତ ଫୀତ
ବିଷ୍ଣୁ ବିଷ୍ଣୁ।
କହୁଛ ଗୀତ ବଜେଇବା ପାଇଁ, କହୁନ ଗୋଟେ କି।
ଆମର ଏବେ ସମସ୍ତଙ୍କର ଗୋଟେ ସୁଟ୍ କରିବେ, କାରଣ ଆମ ସମସ୍ତ ଲୋକମାନଙ୍କର ଗୋଟେ ଯେଉଁମାନେ ଆସୁଛନ୍ତି ମାନେ ଫ୍ୟାମିଲି ଗେଟ୍ ଟୁଗେଦର, ତ ସେମାନଙ୍କର ଭାଇ ଆମର କିଟୁ ଭାଇ, ସେ ସମସ୍ତଙ୍କୁ ପଚାରିବେ କେମିତି ଲାଗିଲା, କ'ଣ କଲା। ମୁଁ କ୍ୟାମେରାମ୍ୟାନ୍ ହେବି, ଭାଇ ଆମର ଇଣ୍ଟ୍ରୋ ନେବେ ସମସ୍ତଙ୍କର। ତ ଚାଲନ୍ତୁ, ଭାଇଙ୍କ ଠାରୁ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି କିଟୁ ଭାଇ। ତ ଷ୍ଟାର୍ଟ କରନ୍ତୁ ସମସ୍ତଙ୍କ ଠାରୁ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆରମ୍ଭ କରି।
Let's come check this out.
ଚାଲ, ଷ୍ଟାର୍ଟ। ଷ୍ଟାର୍ଟ କୋଉଠି କରିବ? ଷ୍ଟାର୍ଟ କୋଉଠି କରିବ?
କେମିତି ଲାଗୁଛି ଆଜିର ଫଙ୍କସନ୍, କିଟି ପାର୍ଟି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଖାଇଲେଣି ସବୁ ଜିନିଷ?
ନା, ଗୁପଚୁପ ଖାଇଲି ଯେ ଗୋଟାଏ ଖାଇଲି, ମୋ ପାଟିକି ଜଣା ପଡ଼ିଲାନି କ'ଣ ଖାଇଲି।
ଓ ମାଇ ଗଡ୍! କେମିତି ଲାଗୁଛି?
ଖୁବ୍ ବଢ଼ିଆ ଲାଗୁଛି।
ଗୁପଚୁପ ଖାଇଲେ?
ହଁ, ଖାଇଲି।
କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ଟେଷ୍ଟି ଲାଗିଲା।
ଆଜିର ପାର୍ଟିଟା କେମିତି ହେଉଛି?
ଖୁବ୍ ସୁନ୍ଦର ହେଇଛି।
Thank you so much.
ନଉନ, ଏପଟେ ନିଅ। ସେଇଆ।
କେମିତି ଲାଗିଲା ଆଜିର ପାର୍ଟି?
ଭଲ ଲାଗିଲା।
ଗୁପଚୁପ ଖାଇଲେ? ଗୁପଚୁପ ଖାଇଲେ?
ନାଇଁ, ଗୁପଚୁପ ଖାଇନି, ଖାଇବା ଆଉ।
ପ୍ଲିଜ୍, କେମିତି ଲାଗିଲା ଆଜିର ପାର୍ଟି?
ଏପର୍ଯ୍ୟନ୍ତ କିଛି ଲାଗିନି।
ଗୁପଚୁପ ଖାଇଲେ?
ଗୁପଚୁପ ଖାଇନି।
କେମିତି ଲାଗୁଛି?
ତମେ ତ କିଛି କରିନ, ଆମକୁ କ'ଣ ଲାଗିବ?
ଆଚ୍ଛା, ଆଉ ଏପଟେ ସବୁ ଖାଉଛନ୍ତି। ଆସ ଆସ ଆସ।
ଗୁପଚୁପ ଖାଇଲା ବାଲାଙ୍କୁ ଟିକେ ପଚାରୁନ।
ଭାଇ, ଆଜି ସମସ୍ତଙ୍କୁ ଗୁପଚୁପ ଦଉଛନ୍ତି, କେମିତି ଲାଗୁଛି ଆପଣଙ୍କ ଅନୁଭବ?
କେମିତି ଫିଲ୍ ହଉଛି କୁହ ଟିକେ।
କେମିତି ଫିଲ୍ କେମିତି ହଉଛି କୁହନ୍ତୁ ଟିକେ।
ଆମେ ଲାଜଉନୁ, ତମେ ଲାଜଉଛ।
ମିଡ଼ିଆ ଆସିନ, ଓଟିଭି ବାଲା।
ଓହୋ।
କହୁନାହାନ୍ତି।
ଭଲ ଭଲ।
ଭଲ ଲାଗୁଛି? ସମସ୍ତଙ୍କୁ ଗୁପଚୁପ ଦେଉଛି, ଆନନ୍ଦ ଉପଭୋଗ କରୁଛନ୍ତି, ଭଲ ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଖାଇସାରିଲଣି?
ବଢ଼ିଆ ଲାଗୁଛି, କିନ୍ତୁ ଗୋଟାଏ ଦୁଃଖ ଅଛି, କିନ୍ତୁ ଦହିବରାଟା ଆସିନି।
ଦହିବରାଟା
ଆସିନି।
ଦହିବରାଟା ଆସିନାହିଁ?
ନା, ସବୁ ଭଲ।
ନହେଲେ ସବୁ ଭଲ ହେଇଛି?
ହଁ।
ଆଚ୍ଛା।
ସବୁ ଭଲ।
ନେକ୍ସଟ ଟାଇମ୍ ତୁ ଦବୁ ଆଉ।
ସେଇପଟେ, ସେଇପଟେ, ଏଇଠି, ଏଇଠି, ଏଇଠି। ନାଇଁ ନାଇଁ, କ'ଣ ନାଇଁ ନାଇଁ?
ମୁଁ ଏଇନା ଗୁପଚୁପ ଖାଇବାରେ ବ୍ୟସ୍ତ ଅଛି ଟିକେ।
କେମିତି ଲାଗୁଛି ଗୁପଚୁପ ଖାଇକି?
ଭଲ ଲାଗୁଛି।
ଭଲ ଲାଗୁଛି? ଟେଷ୍ଟ ହେଇଛି? କେମିତି ଲାଗୁଛି ଗୁପଚୁପ ଖାଇକି?
ବହୁତ ଟେଷ୍ଟି।
ଆଉ ସୁସୁ କାହିଁ ହଉଛୁ?
ରାଗ ଟିକେ ହେଇଯାଇଛି ଜଷ୍ଟ।
ସେ ସୁସୁ କଲେ ଶିଶି ହେଇଯିବ। କେମିତି ଲାଗୁଛି ନା ଆଜିର ଏଇ ଫଙ୍କସନ୍ ପାର୍ଟି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ରୋଷେଇ ହେଇଛନ୍ତି, ଭଲ ରୋଷେଇ କରିଦେବେ ବୋଲି କିଛି ଗ୍ୟାରେଣ୍ଟି ଅଛି?
ନା, ସେମିତି କ'ଣ କହିହେବ? ରୋଷେଇ କଥା, ନିଆଁ ପାଣି କଥା କିଛି କହିହେବନି। ଯାହା ଠାକୁରଙ୍କ ଦୟା ଥିବ ସେଇଆ ଉତରିବ, ଆମଠି କିଛି ନାହିଁ।
ଆପଣଙ୍କୁ କେମିତି ଲାଗୁଛି ଆଜି ଆସିକି?
ଭଲ ଲାଗୁଛି।
Thank you.
ଆଉ ଏଇଟା କ'ଣ ତିଆରି ହେଉଛି ଏବେ?
ଏଇଟା ଛତୁଟା ସିଝା ହେଉଛି, ତରକାରୀ ହେବ। ମସରୁମ୍।
ମସରୁମ୍ କ'ଣ ହେବ?
ମସରୁମ୍ ଆମର ଖଟା ମିଠା ଦେଇକି ହେବ।
Chilli mushroom?
ଆଜ୍ଞା, ନା ନା, ସାଧା ମସରୁମ୍।
ଠିକ୍ ଅଛି, thank you.
ଆଉ ମଟନ୍ ଏବେ ହେଇଗଲାଣି?
ଆଜିର ପାର୍ଟି ଫଙ୍କସନ୍ କେମିତି ଲାଗୁଛି ଆପଣଙ୍କୁ?
ତମେ ଆସିଛ ବୋଲି ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଖାଇବା ପିଇବା ଆୟୋଜନ ହେଉଛି?
ଆମର ହେଇଛି ଦେଶୀ କୁକୁଡ଼ା, ଆଉ ହେଉଛି ଅଣ୍ଡା ତଡ଼କା, ଆଉ ହେଉଛି ପୋଡ଼ା ରୁଟି, ଆଉ ହେଉଛି ଦୋସା।
Thank you. ଏମିତି ଖାଇକି ବି ଆମେ ବି ଖାଉଛୁ। ଆଜି କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଗୋଟେ ଅର୍ଗାନାଇଜ କରିକି ସମସ୍ତେ ଏକାଠି ହେଇକି, ଫ୍ୟାମିଲି ସମସ୍ତେ ଏକାଠି ହେଇଛନ୍ତି, ଭଲ ଲାଗୁଛି। Thank you.
ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି?
ପୋଟଳ ଆଳୁ ବେସନ, ମଟନ, ଏଇସବୁ ଆଉ। ଠିକ୍ ଅଛି, thank you.
ଆଜି କେମିତି ଲାଗୁଛି ଆଜି?
ଆଉ ବଢ଼ିଆ ଲାଗୁଛି, ଖାଲି ଗୁପଚୁପ ଖାଇ ପାଟି ପଡୁଛି।
ଓ ମାଇ ଗଡ୍!
ଏଇଠୁ ଏଇଠୁ ସିନିୟର ସିଟିଜେନ୍ ବସଛନ୍ତି ଏଇଠି।
ଆଜି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଗୁପଚୁପ ଖାଇଲେ?
ଗୁପଚୁପ ମୁଁ ତ ଖାଇନି ବେଶୀ, ଗୋଟେ ପିସ୍ ଖାଇଛି।
କେମିତି ଲାଗିଲା?
ଭଲ ଲାଗିଲା।
ଓକେ।
ଆମ କିଟୁ ବା।
ଓଟିଭି ସାମ୍ବାଦିକ ଆସୁଛନ୍ତି।
ସାମ୍ବାଦିକ ହେଇଛି, ହଁ କହ।
କେମିତି ଲାଗିଲା ଆଜି?
ବଢ଼ିଆ ଲାଗୁଛି, ତତେ ବି ଦେଖିକି ଆହୁରି ଭଲ ଲାଗୁଛି।
ଯାଉ, ସାମ୍ବାଦିକ ବି ଦେଖିକି ଭଲ ଲାଗିଲା। କେମିତି ଲାଗିଲା?
ଭଲ ଲାଗିଲା।
ସେ ପାନ ଖାଇବା।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଓକେ, ଚାଲ ଏପଟେ।
କ'ଣ କହିବାକୁ ଚାହୁଁଛନ୍ତି?
କେମିତି ଲାଗିଲା ଆଜି?
Very good job, appreciate everything.
Camera ଦେଖିକି।
Appreciate everything.
ଯାହା ହଉ, ଏଭଳି ଆୟୋଜନଟା ବହୁତ ଭଲ କଥା ହେଲା, ବହୁତ ଭଲ। ଗେଟ୍ ଟୁଗେଦର ହେବାଟା ଭଲ, ଏଇଟା ଆଗକୁ ଜାରି ରହୁ। ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଖାଇବା ଗୁପଚୁପ ଖାଇଲେଣି?
ହଁ, ଗୁପଚୁପ ଖାଇଲି।
କେମିତି ଲାଗିଲା?
ବହୁତ ଟେଷ୍ଟ ହେଇଛି, ଭଲ ଟେଷ୍ଟ ହେଇଛି।
Thank you so much.
କେମିତି ଲାଗୁଛି ଆଜି ଏଇଟା?
ଆମକୁ ସବୁ ଭଲ ଲାଗେ।
ଆଉ ଗୁପଚୁପ ଖାଇଲେ? ଗୁପଚୁପ ଖାଇଲେ?
ଗୁପଚୁପ ଆମେ କରୁଛୁ, ଆମେ କ'ଣ ଖାଇବୁ?
ଖାଇନାହାନ୍ତି?
ନାଇଁ, ଆମେ ସବୁ।
ଆଚ୍ଛା।
ରୁହ, ଦିଅ ଦିଅ। ତମେ ଖାଇଲ ଗୁପଚୁପ?
ମୁଁ ନାଇଁ, ମୁଁ ଖାଇନି।
ଯା ଖାଇବ ଯା।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ଗୁପଚୁପ ଖାଇଲେ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ଆଜି ପାର୍ଟି ଫାର୍ଟି ସବୁ ହେଇକି ଡେକୋରେସନ୍ ହେଇକି କେମିତି ଲାଗୁଛି ଆଜି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହଉ, thank you. ଗୋଟେ ଭାଇ, ଗୋଟେ ଭାଇ, ଆଜି ଏମିତିଆ ଫଙ୍କସନ୍ ଦେଖୁଛନ୍ତି, ଏତେ ମାନେ ହସ ଖୁସିରେ ଅଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସବୁବେଳେ ତ ସ୍ତ୍ରୀ ସହିତ କିଛି କିଛି ଝଗଡ଼ା ହୁଏ, ପିଲାମାନଙ୍କ ସହିତ ଝଗଡ଼ା ହୁଏ, ଆଜି ଏଇ ବଢ଼ିଆ ଖୁସି ମୁହୂର୍ତ୍ତରେ ଦେଖିକି ସବୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ହଁ।
ଭଲ ଲାଗୁଛି? ଗୁପଚୁପ ଖାଇଲେଣି? ଗୁପଚୁପ ଖାଇଲେଣି?
ନାଇଁ, ମୁଁ ଖାଇ।
ଆଚ୍ଛା, ଯାଇ ଖାଆନ୍ତୁ, ଖାଇକି ଆମକୁ ଆଉ ଥରେ କହିବେ।
ଆଚ୍ଛା, ହଉ, ଠିକ୍।
ଆଜି ଗେଟ୍ ଟୁଗେଦର ଦେଖୁଛନ୍ତି, ଏତେ ବଢ଼ିଆ ଆୟୋଜନ ହେଇଛି, ପରିବାର ଲୋକ ସମସ୍ତେ ଆଜି ମିଶି ଖାଉଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ସମସ୍ତେ ଆମେ ଏକତ୍ରିତ ହେଇଛୁ, ବହୁତ ବଢ଼ିଆ ଲାଗୁଛି।
କିଛି ଟେଷ୍ଟ କଲେଣି? ଯାଇକି ବାହାରେ କିଛି ଖାଇଲେ?
ହଁ, ଗୁପଚୁପ୍ ଖାଇଲୁଣି, ଆଇସ୍କ୍ରିମ୍, ଗୁପଚୁପ୍, ବହୁତ କିଛି ଖାଇସାରିଲୁଣି।
କେମିତି ଲାଗିଲା?
ବହୁତ ବଢ଼ିଆ ଟେଷ୍ଟ ହେଇଥିଲା।
ଭଲ ଟେଷ୍ଟ ହେଇଥିଲା, ଭଲ ଲାଗିଲା?
ବହୁତ ବଢ଼ିଆ।
ଗେଟ୍ ଟୁଗେଦରଟା ଭଲ ହେଇଛି?
ବହୁତ ବଢ଼ିଆ, ବହୁତ arrangement very good.
Thank you so much.
Okay.
ଆମର ଏବେ ଷ୍ଟାର୍ଟ ହେଇଯାଇଛି ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାର ଏବେ ଷ୍ଟାର୍ଟ ହବ, ଧୀରେ ଧୀରେ ପ୍ରୋସେସିଂ ଚାଲିଛି। ଆଉ ଚାଲନ୍ତୁ, ମ୍ୟୁଜିକ୍ ଚେୟାର ପୁରା
ପାଇଁ ଯେଉଁମାନେ ଅଛନ୍ତି ଖେଳିବା ପାଇଁ, ସେମାନେ ଆସି ଚେୟାର ଗ୍ରହଣ କରନ୍ତୁ, ଷ୍ଟାର୍ଟ ହବ।
ବାସ୍। ଏବେ ଚାଲିଛି ଆମର ମ୍ୟୁଜିକ୍ ଚେୟାର। ଆଉ କେତେ ଜଣ ରହିଲେ?
ହଉଛି ଟୁଡେଇ, ସିପୁ ଆଉ ସୋନୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଟୁଡେଇ ଆଉ
ତାଳି ବଜା, ତାଳି।
ମୁଁ ଫାଷ୍ଟ ଟୁଡେଇ ପାଖରେ ଆରମ୍ଭ କରିବି, ତାଙ୍କୁ କେମିତି ଲାଗୁଛି?
ନାଇଁ, ମତେ ତ ବହୁତ ଭଲ ଲାଗୁଛି, କିନ୍ତୁ ମୁଁ କିଛି ନୁହଁ। ଏ ଛୁଆମାନେ ସିପୁ, ସୋମୁ ଆଉ ସବୁ ପିଲାମାନେ, ସେଇମାନେ ହିଁ ସବୁ ଏମାନେ ଆରେଞ୍ଜ କରିକି କରୁଛନ୍ତି।
ଆଉ ସବୁ ପିଲାମାନଙ୍କୁ ଧନ୍ୟବାଦ ପଦକ୍ଷେପ ନେଇଛନ୍ତି।
ଟିକେ ଲାଇଟ୍ ବନ୍ଦ।
ଏବେ ସୋମାକୁ କହିବି, ସେ ଟିକେ ମ୍ୟୁଜିକ୍ ଚେୟାର ବିଷୟରେ କହିବ, କେମିତି କଣ ଆରେଞ୍ଜ କରୁଛି।
ମ୍ୟୁଜିକ୍ ଚେୟାର କ'ଣ ମାନେ ଜାଣିଥିବ ତ, ପିଲାବେଳୁ ସମସ୍ତେ ସ୍କୁଲରେ ଖେଳୁଥିବ, ସେଇ ହିସାବରେ ଆଉ।
ସାଉଣ୍ଡ ବଢା, ସାଉଣ୍ଡ, ମାଇକ୍
ଚିଟିଂ କରି ଖେଳୁଥିଲେ, ସୋମା ସେଇଭଳି ଖେଳିବ ବୋଲି ପ୍ରସ୍ତୁତ ଅଛି। ଯାହା ହଉ। ଶୀଘ୍ର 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 ଚାଲନ୍ତୁ। ତାଳି ତାଳି ତାଳି, ସମସ୍ତେ ତାଳି ଦିଅନ୍ତୁ। ମନ ଦୁଃଖ କରିବାର ନାହିଁ, ଠିକ ଅଛି, ଯିବା। ବୁଲନ୍ତୁ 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 ସମସ୍ତେ, କେହି ଛକିବେ ନାହିଁ, ସମସ୍ତେ ବୁଲନ୍ତୁ। ତାଳି ତାଳି ସମସ୍ତେ ଦିଅନ୍ତୁ, ତାଳି ଦିଅନ୍ତୁ, ଭଲ ଲାଗିବ, ଖେଳର ମଜା ଆସିବ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ତାଳି ଦିଅନ୍ତୁ। ଶୀଘ୍ର ଶୀଘ୍ର ଚାଲି ଗ୍ରହଣ କରନ୍ତୁ। ସଂଘରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। ନାଇଁ, ନାଇଁ, ସତ୍ୟ ହବ।
Winner, winner.
ଯାହା ହଉ, ଖେଳର ପରିସମାପ୍ତି ଘଟିଛି। ଏଥିରେ ୱିନର ହେଉଛନ୍ତି ମଞ୍ଜୁ ଦେଇ। ଝଗଡ଼ା କରୁଛନ୍ତି, ହବନି। ଲିପି ଦେଇ ୱିନର ହେଇଛନ୍ତି ବୋଲି ମୁଁ ଭାବୁଛି। ଲିପି ଦେଇ ୱିନର ହେଇଛନ୍ତି, ପ୍ରଥମ ସ୍ଥାନ କରିଛନ୍ତି ଲିପି ଦେଇ, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ମଞ୍ଜୁ ଦେଇ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗ ଦେଇ।
ସବୁ କାର୍ଯ୍ୟକ୍ରମ ସରିଗଲା, ଯେତିକ ଡ୍ୟାନ୍ସ ପ୍ରୋଗ୍ରାମ ହେଲା ଆଉ ଆମର ମ୍ୟୁଜିକ୍ ଚେୟାର ହେଲା, ସବୁ ସରିଗଲା। ଏବେ କେକ୍ କଟା ହବ। କେକ୍ଟା ଗୋଟେ ଦେଖାଅ ହେଲା। ଛୁଆ ଟିକେ ମାନେ ସାଇଡ୍ ହେଇଯାଅ। ବାଣ ଫୁଟିବ। ଗେଟ୍ ଟୁଗେଦର ଗୋଟେ କେକ୍ କଟା ହବ ପୁରା ଘୋଘା ହେଇକି। ଆଉ ସିନିୟର ସିଟିଜେନ ମାନେ ପୁରା ଆରମ୍ଭରୁ ଫାଷ୍ଟରୁ ଛିଡ଼ା ହେଇଯାଇଛନ୍ତି।
ପଦ୍ମ ଫୁଲକୁ ଭୋଟ ଦିଅ।
ହଁ, ପଦ୍ମ।
ବର୍ତ୍ତମାନ କେକ୍ କଟା ହବ।
ହାପି ବାର୍ଥଡେ କେକ୍ ନା କୋଉ କାର ପାଇଁ କେକ୍ କଟା ହଉଛି?
ସମସ୍ତେ ଟିକେ ଜାଗା ଛାଡ଼ି ଦିଅନ୍ତୁ। ସମସ୍ତେ ପଛକୁ ପଛ ଠିଆ ହେଲେ କେକ୍ କାଟି ସମସ୍ତଙ୍କ
ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ ଟିକେ।
ଟିକେ ପଛକୁ ପଛ ସମସ୍ତେ।
ପଛୁ ପଛୁ ପଳେଇବା। ଛୁରୀ, ଛୁରୀ ସିନିୟର ସିଟିଜେନ ମାନଙ୍କୁ ଦିଆଯାଉ।
ସାମ୍ନାଟାକୁ ଟିକେ ଫାଙ୍କା କରିଦିଅନ୍ତୁ, ସାମ୍ନା ଟିକେ ଫାଙ୍କା କରିଦିଅନ୍ତୁ।
ତୁ ଫଟୋ ନବୁ?
କୁନୁ, ଟିକେ ଫଟୋ ନେବାର ବ୍ୟବସ୍ଥା କର।
ଏଇ ଏଇ, କେକ୍ କାଟିବା ପାଇଁ ସମସ୍ତେ ରେଡି ହେଲା ବେଳକୁ ଦିଆସିଲି ମିଳୁନାହିଁ, ଆନ୍ଦୋଳନ।
ଦିଆସିଲି ମିଳୁନି ବର୍ତ୍ତମାନ। ସମସ୍ତଙ୍କ ଭିତରେ ଖୋଜା ଚାଲିଛି ଦିଆସିଲି। ଯାଉ, କୁନୁ ଖୋଜି ନେଇ ଆସନ୍ତି। ତାଳି ଦିଅନ୍ତୁ ସମସ୍ତେ।
ବାଣ ଫୁଟିଲା ଭଳିଆ ଡରୁଛନ୍ତି ଦିଦି ଆମର।
ଏ ସମସ୍ତେ ଫଟୋ ନିଅ, ଫଟୋ ନିଅ ସମସ୍ତେ। ଯାଉ, ସୁନ୍ଦର।
ହାପି ବାର୍ଥଡେ ନୁହେଁ ଭାଇ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଇଲୋ, ଭାଙ୍ଗି ଦେଲେଣି।
ହଁ, ଚାଲୁ ଚାଲୁ ଚାଲୁ। ହଁ, ଓହୋ।
ଛୋଟ କେକ୍ ଅଛି, ସମସ୍ତେ ଖାଇଦିଅନ୍ତୁ ସମସ୍ତେ।
ଆଉ ଏବେ ସମସ୍ତଙ୍କର ସିନିୟର ସିଟିଜେନ ମାନେ କେକ୍ ଫେକ୍ କାଟି ପୁରା ଘୋଘା ହେଇଗଲା। ଆଉ ଅବିକା ଟିକେ ଚାଲିଛି ପ୍ରୋସେସିଂ କେକ୍ କଟାକଟି। ଛୋଟ ଛୁଆମାନେ ସମସ୍ତେ ଖାଇବା ପାଇଁ ରେଡ଼ି ହେଉଛନ୍ତି। ଆମେ ଟିକେ ଦେଖିବା, ଆଗକୁ ଯିବା। ଏଇନା ଡ୍ୟାନ୍ସ ପ୍ରୋଗ୍ରାମ ତାପରେ ହବ। ଡ୍ୟାନ୍ସ ପ୍ରୋଗ୍ରାମ ବେଳେ ଷ୍ଟାର୍ଟ କରିବା। ଆଉ ଠିକ୍ ଅଛି, ଚାଲନ୍ତୁ। ଏଇନା ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ ଅବସ୍ଥା ମୋର। ହୋଲି ଆଉ କେକ୍ରେ ଅବସ୍ଥା ଗଲାଣି। ଏଇନା ଡ୍ୟାନ୍ସ ଚାଲିବ। ଆଉ ଭାଇ ଆମର
ହାପି ବାର୍ଥଡେ ଟୁ ସୋମ ଭାଇ।
ସେଇଠି ଆମର ଡ୍ୟାନ୍ସ ଚାଲିବ। ସେପଟେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଆଉ ଏପଟେ ଲେଟ୍ ହେଲାଣି ଘରକୁ ଯେହେତୁ ବାହାରିବା। ମମି ବି ଟିକେ ଯିବ, ଆମେ କଟକ ଯିବା ନା। ତ ଏବେ ଖାଇବା ପାଇବା ପ୍ରୋଗ୍ରାମ ହେବ। ଖାଇସାରିଲା ପରେ ବାହାରି ଯିବା। ଖାଇବା ଦେଖିବା ସମସ୍ତେ କ'ଣ କ'ଣ ହେଇଛି ଆଇଟମ୍। ପ୍ରାୟତଃ ଭଲ ହେଇଥିବ ଆଇଟମ୍। ଦେଖିଦେବା, କ୍ୟାମେରା ଦେଖିଦେବା ଟିକେ ଖାଇବା ଆଇଟମ୍ କ'ଣ ହେଇଛି। ଠିକ୍ ଅଛି। ଆଉ ଇଏ ମୋ ବେଷ୍ଟ ବ୍ରଦର। ଆଉ ଭାଇ ବହୁତ ଖୁସି ଅଛନ୍ତି ବ୍ଲଗ୍ ହେଉଛି ବୋଲି। ତ ଚାଲନ୍ତୁ, ଖାଇବା ବଢ଼ା ହବ, ଦେଖିବା। ଏଇ ଆଉ ଗୋଟେ ଭାଇ ଆମର ଆଇଲେ।
ପ୍ରତୀକ୍ଷା ପ୍ରଧାନ, ଲୋପାମୁଦ୍ରା ପ୍ରଧାନ।
ତ ଫାଇନାଲି ଆସିଗଲି, ସବୁ ଏନ୍ଜୟମେଣ୍ଟ ସରିଗଲା, ଘରେ ଆସିକି ପହଞ୍ଚିଗଲି। ଅବିକା ହେଲାଣି 11:30, 11:45। ଆଉ ସମସ୍ତେ ଶୋଇପଡ଼ିଲେଣି, ଦାଦା ହରିଆ। ଆଉ ବହୁତ ହି ଟାୟାର୍ଡ଼ ହେଇଯାଇଛି ଗାଡ଼ି ଚଲେଇକି।
ବହୁତ ଯେତିକି ଖୁସି ଲାଗିଲା, ଯେତିକି ଏନ୍ଜୟମେଣ୍ଟ ହେଲା ଭାଇ, ଅଲଗା ଲେବୁଲ୍ ଥିଲା। ଆଉ କ'ଣ କହିବି, ପେସେନ୍ସ ହିଁ ନାହିଁ। ମାନେ ଏତେ ସାରା ଏନ୍ଜୟମେଣ୍ଟ ହେଲା ଯେ ଏତେ ସାରା ମାନେ କ'ଣ ହିଁ ଆଉ ମାନେ କହନ୍ତିନି ସ୍ପିଚଲେସ୍, ସେଇ ଟାଇପ୍ର ବହୁତ ସାରା ଏନ୍ଜୟମେଣ୍ଟ ହେଲା। ସମସ୍ତେ ପରିବାର ଆସିଥିଲେ, ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି ଏତେ ଦିନ ପରେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ଟିକେ କମେଣ୍ଟରେ କହିଦେବେ, ଭଲ ଲାଗିଲା କି ନାହିଁ ଆମ ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ। ଆଉ କ'ଣ କହିବି, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ thank you, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।